ନମସ୍କାର, ଓଡ଼ିଆଣୀ ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ମସଲା ପୁରି ଆଉ ଛଙ୍କା ତରକାରୀ ପ୍ରସ୍ତୁତ କରି ଦେଖେଇବି। ଛଙ୍କା ତରକାରୀ ପ୍ରସ୍ତୁତ ପାଇଁ ମୁଁ ଦେଖନ୍ତୁ କଡ଼େଇରେ ତେଲ ଗରମ କରି ସେଥିରେ କ୍ୟାପ୍ସିକମ୍କୁ ପକାଇ ସବୁ ଭାଜି ନେଉଛି। ଏବେ କ୍ୟାପ୍ସିକମ୍ ଭାଜି ହୋଇଯାଇଛି, ମୁଁ ତାକୁ ବାହାର କରି ନେଉଛି। ଏହି ଭିଡ଼ିଓରେ ମୁଁ ପରିବା କଟା, ମସଲା ବଟାର ଭିଡ଼ିଓ ଦେଖାଇ ନାହିଁ, କାରଣ ଭିଡ଼ିଓଟି ଅଧିକ ଲମ୍ବା ହୋଇଯାଉଛି। ଏବେ ଦେଖନ୍ତୁ, ତେଲରେ ମୁଁ ଫୁଲକୋବିକୁ ସବୁ ଦେଇ ଭାଜି ନେଉଛି। ଆଉ ଏହି ତରକାରୀରେ ମୁଁ ଯେଉଁ ପରିବା ବ୍ୟବହାର କରିଛି, ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ କହିଦେବି। ଏହି ଛଙ୍କା ତରକାରୀରେ ଫୁଲକୋବି, ଗ୍ରୀନ୍ ମଟର, ବିଲାତି, ଆଳୁ, ମୂଳା, କଦଳୀ, ବାଇଗଣ ଆଉ ବିନ୍ସ, ଗାଜର ଏତିକି ମୁଁ ବ୍ୟବହାର କରିଛି। ଏବେ ଦେଖନ୍ତୁ, ମୋର ଫୁଲକୋବିଟି ଭଲ ଭାବରେ ଭାଜି ହୋଇଗଲାଣି। ଏବେ ମୁଁ ତାକୁ ବାହାର କରି ନେଉଛି। ସବୁ ପରିବାକୁ ଛୋଟ ଛୋଟ ଖଣ୍ଡରେ କାଟିବେ ଆଉ ତାକୁ ଭଲ ଭାବରେ ତେଲରେ ଭାଜି ନେବେ। କୋବିଟି ମୋର ଭଲ ଭାବରେ ଭାଜି ହୋଇଯାଇଛି, ମୁଁ ତାକୁ ବାହାର କରି ନେଉଛି। ଏବେ ଅନ୍ୟ ପରିବା ଗୁଡ଼ିକ ସେଇ ତେଲରେ ଦେଇଦେଉଛି। ଆପଣ ଚାହିଁଲେ ଏହି ପରିବାକୁ ମଧ୍ୟ ତେଲରେ ଛାଣି ପାରିବେ, କିନ୍ତୁ ଅଧିକ ତେଲ ଦେହ ପାଇଁ ଖରାପ। ସେଥିପାଇଁ ମୁଁ ପରିବା ଗୁଡ଼ିକୁ ସବୁ ତେଲରେ ଭଲ ଭାବରେ ଭାଜି ନେଉଛି। ପରିବାକୁ ଏମିତି ପୁରା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜି ନେବେ। ତ ପରିବା କଞ୍ଚା ରହିଲେ ଟେଷ୍ଟ ଏତେ ଭଲ ଆସିନଥାଏ। କଦଳୀ ଆଉ ବାଇଗଣକୁ ମୁଁ ପାଣିରେ ପକାଇଥିଲି, ତାକୁ ପାଣିରୁ ଛାଣି ଏବେ ସେଥିରେ ଦେଇ ଭାଜି ନେଉଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୋର ଗୋଟେ ଅନୁରୋଧ। ମୁଁ ବହୁତ ଦିନ ଆଣି ଭିଡ଼ିଓ ପକାଉନଥିଲି, ମୋ ଭିଡ଼ିଓ ପକାଇବା ବନ୍ଦ ଥିଲା। ଏବେ କିନ୍ତୁ ପୁଣି ପକାଇବା ଆରମ୍ଭ କରିଛି। ଆପଣମାନେ ମୋତେ ଟିକେ ସପୋର୍ଟ କରନ୍ତୁ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଏଇ ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସେ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏବେ ଦେଖନ୍ତୁ, ମୁଁ ସେଇ ତେଲରେ ପୁଣି ବିଲାତିକୁ ଦେଇ ଭାଜି ନେଉଛି। କଞ୍ଚା ବିଲାତି ପକାଇଲେ ଏହାର ବାସ୍ନାଟା ଭଲ ଆସିନଥାଏ ତରକାରୀରେ, ସେଥିପାଇଁ ବିଲାତିଟାକୁ ଅଳ୍ପ ଟିକେ ଭାଜି ନେବେ। ଏବେ ବିଲାତି ଭାଜି ଯାଇଛି, ପୁଣି ମୁଁ ଆଉ 2-3 ଚାମଚ ତେଲ ଦେଇଦେଉଛି। ସେଥିରେ ଦେଇଛି ଛୋଟ ଖଣ୍ଡେ ଡାଲଚିନି, 2-4ଟି ଗୋଲମରିଚ ଆଉ ତେଜପତ୍ର ଆଉ ଜିରା। ଏହାକୁ ଦେଇ ମୁଁ ଭଲ ଭାବରେ ଭାଜି ନେଉଛି। ଏଥିରେ କାଟି ରଖିଥିବା ପିଆଜକୁ ଦେଇ ମଧ୍ୟ ଭାଜି ନେଉଛି। ଏଥିରେ ଦେଇଛି 2ରୁ 3ଟି କଞ୍ଚା ଲଙ୍କା। କଞ୍ଚା ଲଙ୍କାର ମୁହଁକୁ ସବୁବେଳେ ଫଟେଇକିନି ପକାଇବେ, ନଚେତ୍ ଏଥିରେ ତେଲ ହାତକୁ ଛିଟକି ପଡ଼ିଥାଏ ଫାଟିକିନି। ଆଉ କଞ୍ଚା ଲଙ୍କାର ବାସ୍ନାଟା ବି ତରକାରୀରେ ବହୁତ ଭଲ ଆସିଥାଏ, ସେଥିପାଇଁ ପ୍ରାୟତଃ ତରକାରୀରେ କଞ୍ଚା ଲଙ୍କା ମୁଁ ପକାଇଥାଏ। ଆଉ ଏଥିରେ ଦେଇଛି 2ରୁ 3 ଚାମଚ ଅଦା ରସୁଣ ପେଷ୍ଟ। ଗୁଣ୍ଡ ମସଲାରେ ମୁଁ ଏଥିରେ ବ୍ୟବହାର କରିଛି ରେଡ଼୍ ଚିଲି 1 ଚାମଚ, କାଶ୍ମୀରୀ ଚିଲି 1 ଚାମଚ ଆଉ ହଳଦୀ ପାଉଡ଼ର 1 ଚାମଚ। ବହୁତ କମ୍ ତେଲ ମସଲାରେ ମୁଁ ଏ ତରକାରୀଟି ପ୍ରସ୍ତୁତ କରିବାକୁ ଚେଷ୍ଟା କରେ, କାରଣ ତେଲ ମସଲା ଦେହ ପାଇଁ କ୍ଷତିକାରକ। ମୁଁ ସବୁ ଆଉ ଏଥିରେ ଅଳ୍ପ ପାଣି ଦେଇକରି ପରିବା ମସଲାଟିକୁ ମୁଁ କଷି ନେଉଛି। ଏଥିରେ ଦେଇଛି 1 ଚାମଚ ଧନିଆ ଗୁଣ୍ଡ ଆଉ 1 ଚାମଚ ଜିରା ଗୁଣ୍ଡ। ଏହାକୁ ଦେଇ ମୁଁ ତାକୁ ଭଲ ଭାବରେ କଷି ନେଉଛି। ଏବେ ଦେଖନ୍ତୁ, ମସଲାଟି ମୋର ଆସ୍ତେ ଆସ୍ତେ କଷି ହୋଇ ଆସିଲାଣି। ମସଲା ଯେତେବେଳେ କଷି ହେଇଯିବ, ସେତେବେଳେ କଡ଼େଇରୁ ପ୍ରାୟତଃ ତେଲ ଛାଡ଼ିଥାଏ। ସେତେବେଳେ ଆମେ ଜାଣିବା ଯେ ମସଲାଟି ଆମର କଷି ହୋଇଗଲା। ଏବେ ପ୍ରାୟ ମସଲାଟି ମୋର କଷି ହେଇଯାଇଛି ଓ କଡ଼େଇରୁ ଦେଖନ୍ତୁ ତେଲ ଛାଡ଼ି ଆସିଛି। ଏବେ ସେଥିରେ ଭାଜି ରଖିଥିବା ପରିବାଟିକୁ ମୁଁ ଦେଇ ପୁଣି ଭାଜି ନେଉଛି। ଦେଖନ୍ତୁ, ମସଲାରେ ମୁଁ ଏମିତି ପରିବାଟିକୁ ଦେଇ ଭଲ ଭାବରେ ଭାଜି ନେଉଛି। ଏଥିରେ ସ୍ୱାଦ ଅନୁସାରେ ଦେଇଛି ଲୁଣ ଆଉ ଅଳ୍ପ ଟିକେ ଚିନି, ଆଉ ଛଡ଼େଇ ରଖିଥିବା ଗ୍ରୀନ୍ ମଟରକୁ ଏଥିରେ ମୁଁ ଦେଇଛି, ଆଉ ସିଝେଇକି ରଖିଥିବା କାବୁଲ ବୁଟ ମଧ୍ୟ ଦେଇଛି। ଏଇ କାବୁଲ ବୁଟକୁ ମୁଁ ରାତିରୁ ତିନ୍ତି ଦେଇଥିଲି ଆଉ ତାକୁ ପ୍ରେସର କୁକରରେ ଗୋଟେ ହୁଇସିଲ୍ ଦେଇ ଭଲ ଭାବରେ ସିଝାଇ ଦେଇଛି। ଏବେ ଦେଖନ୍ତୁ, ପରିବା, ମସଲା, କାବୁଲ ବୁଟ ଆଉ ମଟର ସବୁ ଏବେ ଭଲ ଭାବରେ କଷି ହୋଇଯାଇଛି। ଏହି ତରକାରୀରେ ମୁଁ ଆଦୌ ପାଣି ଦେଇନି। ପାଣି ଦେଲେ ତରକାରୀ ପାଣିଚିଆ ଲାଗେ, ଆଦୌ ଭଲ ଲାଗେନି। ମୁଁ ଏହାକୁ କିଛି ସମୟ ଘୋଡ଼େଇ ଦେବି। ତେଲରେ ଭାଜିଲା ବେଳେ ଏହା ପରିବା ସିଝି ଯାଇଥିଲା, ଆଉ ଏମିତି କିଛି ସମୟ ଘୋଡ଼େଇ ଦେଲେ ଏଥିରୁ ଅଳ୍ପ ପାଣି ବାହାରିଥାଏ ଆଉ ସେଇ ପାଣିରେ ପରିବା ସବୁ ଭଲ ଭାବରେ ସିଝି ଯାଇଥାଏ। ଏବେ ଦେଖନ୍ତୁ, ଏଥିରେ ମୁଁ ବିଲାତି ଆଉ ଭାଜି ରଖିଥିବା କ୍ୟାପ୍ସିକମ୍କୁ ଦେଇଦେଇଛି ଆଉ ଅଳ୍ପ ସମୟ କଭର୍ କରିନେଇଛି। ଏବେ ପରିବାଟି ମୋର ଭଲ ଭାବରେ ସିଝି ଯାଇଛି, ତରକାରୀଟି ପ୍ରାୟ ପ୍ରସ୍ତୁତ ହୋଇଯାଇଛି। ଏଥିରେ ମୁଁ ଗୁଣ୍ଡ କରି ରଖିଥିବା ଗରମ ମସଲା ଗୁଣ୍ଡକୁ ଦେଇଦେଇଛି ଆଉ ଧନିଆ ପତ୍ର ଦେଇଦେଇଛି। ଏବେ ମୋର ଛଙ୍କା ତରକାରୀଟି ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ଚାଲନ୍ତୁ, ମସଲା ପୁରି ମୁଁ କିପରି ପ୍ରସ୍ତୁତ କରିଛି ଆପଣଙ୍କୁ ଦେଖାଉଛି। ଏଥିପାଇଁ ମୁଁ ନେଇଛି ଅଟା। ଏ ଅଟାରେ ମୁଁ 1 ଚାମଚ ଜୁଆଣିକୁ ଏମିତି ହାତରେ କ୍ରସ୍ କରି କରି ଦେଇଛି। ଆଉ ଏଥିରେ ଦେଇଛି ସ୍ୱାଦ ଅନୁସାରେ ଲୁଣ, ବହୁତ କମ୍ ଲୁଣ ଦେବେ, ଆଉ ହାଫ୍ ଚାମଚର ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଲେ ପୁରୀର କଲର୍ଟା ଭଲ ଆସିଥାଏ। ଆଉ ମେଥି ପତ୍ରକୁ ଏମିତି ହାତରେ ଭଲ ଭାବରେ ଗୁଣ୍ଡ କରିକିନି ଏମିତି ଦେଇଦେବେ। ମେଥି ପତ୍ର ଦେଲେ ପୁରୀର ବାସ୍ନାଟା ବହୁତ ଭଲ ଆସିଥାଏ। ଏସବୁକୁ ଭଲ ଭାବରେ ମିଶାଇ ଦେବେ। ମିଶାଇ ଦେଇକି ତାପରେ ଯେମିତି ଆପଣ ଅଟା ଦଳନ୍ତି, ସେମିତି ପାଣି ଦେଇ, ଅଳ୍ପ ଅଳ୍ପ ପାଣି ଦେଇ ଦଳିବେ। ଏଇ ଅଟାକୁ ବେଶୀ ପାଣିଆ କରିବେନି କି ବେଶୀ ଶୁଖିଲା ମଧ୍ୟ କରିବେନି। ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇବି କେତିକି କାଠୁଆ କରି ଅଟାକୁ ଦଳିବେ। ଦେଖନ୍ତୁ, ନଚେତ୍ ଅଧିକ ପାଣିଆ ହେଇଗଲେ ପୁରୀଟି ଆମର ତେଲ ଅଧିକ ଟାଣିଥାଏ, ଯାହାଫଳରେ କି ପୁରୀ ଖାଇଲେ ଦେହ ଖରାପ ହୋଇଥାଏ। ଅଟାକୁ ଯେତେ ଶୁଖିଲା କରି ଦଳିବେ, ପୁରୀଟା ସେତେ ନରମ ହେବ ଆଉ ଭଲ ହେବ। ଅଟାକୁ କିଛି ସମୟ କଭର୍ କରି ରଖିଦେବା। ମୁଁ ପ୍ରାୟ 15 ମିନିଟ୍ ଅଟାକୁ କଭର୍ କରି ରଖିଦେଇଛି। ଏବେ ଦେଖନ୍ତୁ, ଅଟାଟି କେତେ ନରମ ହୋଇଯାଇଛି। ଆଉ ତାକୁ ପୁଣି ଆଉ ଥରେ ମୁଁ ଭଲ ଭାବରେ ଦଳି ନେଉଛି। ଅଟା ଦଳିଲା ବେଳେ ସବୁବେଳେ ଧ୍ୟାନ ଦେବେ, ଅଟାକୁ କିଛି ସମୟ ରଖିଲା ପରେ ଦଳିକିରି ପ୍ରଥମେ କିଛି ସମୟ ରଖିଲା ପରେ ତାପରେ ଯାଇ ରୁଟି କରନ୍ତୁ ବା ପୁରୀ କରନ୍ତୁ ପ୍ରସ୍ତୁତ କରିବେ। ସାଙ୍ଗେ ସାଙ୍ଗେ କେବେ ପ୍ରସ୍ତୁତ କରିବେନି, କାରଣ ଏହା ଟାଣ ହୋଇଥାଏ। ଏବେ ଦେଖନ୍ତୁ, ମୁଁ ସାଇଜ୍ କରି ସବୁ ଛୋଟ ଛୋଟ ବଲ୍ ପରି ଗୁଳା ଗୁଡ଼ିକ ବନେଇ ନେଇଛି। ଏବେ ତାକୁ ମୁଁ ଅଳ୍ପ ତେଲ ଦେଇକି ବେଲି ନେଉଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ସାଇଜ୍ ଅନୁସାରେ ପୁରୀ ପ୍ରସ୍ତୁତ କରିବେ। ମୋତେ ଛୋଟ ପୁରୀ ପସନ୍ଦ ଆଉ ବହୁତ ପତଳା ପୁରୀ ପସନ୍ଦ, ସେଥିପାଇଁ ମୁଁ ଛୋଟ ଆଉ ପତଳା ପୁରୀ ବନେଇଥାଏ। ପୁରୀ ବେଲିବା ଯଦି ଠିକ୍ ହୋଇନଥାଏ, ତାହେଲେ ପୁରୀ ମଧ୍ୟ ତେଲରେ ପକାଇଲେ ଭଲ ଭାବରେ ଫୁଲି ନଥାଏ। ତେଣୁ ପୁରୀ ବେଲିଲା ବେଳେ ତାକୁ ସାଇଜ୍ କରି ବେଲିବେ ଆଉ ଏହାକୁ ବେଶୀ ସମୟ ବେଲି କରି ବାହାରେ ଖୋଲାରେ ରଖିବେନି। ବାହାରେ ଖୋଲାରେ ରଖିଲେ ଏହା ଶୁଖି ଯାଇଥାଏ, ସେଥିରେ ମଧ୍ୟ ପୁରୀ ଫୁଲି ନଥାଏ। ଏବେ ଦେଖନ୍ତୁ, ଏହିପରି ଭାବରେ ମୁଁ ପୁରୀ ଗୁଡ଼ିକ ସବୁ ମୋର ବେଲି ନେଇଛି। ଏବେ ଚାଲନ୍ତୁ କଡ଼େଇରେ ତେଲ ଗରମ କରି ପୁରୀକୁ ଛାଣିବା। ଏବେ ମୁଁ ତେଲ ଗରମ ହୋଇଯାଇଛି କଡ଼େଇରେ, ମୁଁ ଏବେ ପୁରୀ ଗୁଡ଼ିକୁ ସବୁ ଦେଇଦେଉଛି ଗୋଟେ ପରେ ଗୋଟେ। ଦେଖନ୍ତୁ, ପୁରୀ ବେଲା ସାଇଜ୍ ହୋଇଛି ବୋଲି ପୁରୀଟା ଠିକ୍ସେ ଫୁଲୁଛି ତେଲରେ ପଡ଼ିଲା ମାନେ। ଆଉ ତେଲ ବି ଠିକ୍ସେ ଗରମ ହେବା ଦରକାର। ପୁରୀରେ ଛାଣିଲା ବେଳେ ତେଲ ଯଦି ଠିକ୍ସେ ଗରମ ନ ହୋଇଥିବ, ତାହେଲେ ପୁରୀ ମଧ୍ୟ ଫୁଲିବ ନାହିଁ। ତାପରେ ମୁଁ ଆଉ ଗୋଟିଏ ପୁରୀ ମଧ୍ୟ ଦେଇଦେଉଛି। ଦେଖନ୍ତୁ, ସବୁଯାକ ପୁରୀ ଭଲ ଭାବରେ ଫୁଲୁଛି। ପୁରୀ ଯଦି ତେଲରେ ପଡ଼ିଲେ ନ ଫୁଲିବ, ତାହେଲେ ବିରକ୍ତ ଲାଗେ ପୁରୀ ଛାଣିବା ପାଇଁ। ଏବେ ଦେଖନ୍ତୁ, ପୁରୀଟି କେତେ ସୁନ୍ଦର ଭାବରେ ଫୁଲି ଯାଉଛି ତେଲରେ ପଡ଼ିଲା ମାନେ। ଏହିପରି ଭାବରେ ମୁଁ ଗୋଟେ ପରେ ଗୋଟେ ସବୁ ଗୁଡ଼ିକ ପୁରୀ ଏମିତି ଛାଣି ନେଇଛି। ଏବେ ଦେଖନ୍ତୁ, ପୁରୀ ଗୁଡ଼ିକ ମୋର କେତେ ସୁନ୍ଦର ଭାବରେ ଫୁଲୁଛି। ପୁରୀଟା ଫୁଲିଲେ ପୁରୀ ଛାଣିବାକୁ ବହୁତ ଖୁସି ଲାଗିଥାଏ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ନିଶ୍ଚୟ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସେ, ନିଶ୍ଚୟ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଦୁଇଟି ଭିଡ଼ିଓ ଏଥିରେ ଏକା ସାଙ୍ଗରେ ଥିବାରୁ ଭିଡ଼ିଓଟି ଅଧିକ ଲମ୍ବା ହୋଇଯାଇଛି। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟିକୁ ନିଶ୍ଚୟ ସମ୍ପୂର୍ଣ୍ଣ ଦେଖିବେ, ମଝିରୁ କେବେ ବି ସ୍କିପ୍ କରିବେନି। ଏବେ ଦେଖନ୍ତୁ, ଏ ପୁରୀକୁ ମୁଁ ଦୁଇ ଖଣ୍ଡ କରି ଦେଖାଉଛି। ଏହା କେତେ ସୁନ୍ଦର ଫୁଲିଥିଲା ଆଉ କେତେ ଦୁଇ ଫାଳ ପୁରା ହେଇଯାଉଛି ଆଉ କେତେ ସୁନ୍ଦର ସଫ୍ଟ ମଧ୍ୟ ହୋଇଛି। ଏଇ ଭିଡ଼ିଓରେ ମୁଁ ପୁରୀ, ଛଙ୍କା ତରକାରୀ, କ୍ଷୀରି ପ୍ରସ୍ତୁତ କରିଥିଲି, କିନ୍ତୁ କ୍ଷୀରି ରେସିପି ଏଥିରେ ଆପଣମାନଙ୍କୁ ମୁଁ ଦେଖାଇ ନାହିଁ। ରହୁଛି, ପୁଣି ଆସିବି ଆଉ ଏକ ନୂଆ ରେସିପିରେ। ନମସ୍କାର, ଜୟ ଜଗନ୍ନାଥ।